ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜି ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ମୁଇଁ ଇଟା ନେଇଛେଁ କରଲା। କରଲାର ଭଜା ଆଏଜ୍ ବନେଇକିରି ଦେଖାମି। କରଲାକେ ମୁଇଁ ଧୁଇ ଧୁଆ ଦେଇଛେଁ ଆଉ ଏଟାକେ ଲମ୍ବା ଲମ୍ବା କରି ପତଲା ପତଲା କରି କାଟି ଦେଇଛେଁ। କଢ଼େଇକେ ଆଗରୁ ଗରମ କରିଦେଇଥିଲି, କଢ଼େଇଟା ଗରମ ହେଇଯାଇଛେ। ଏଥି ମୁଇଁ ତେଲ ବଡ଼ ଚାମଚରେ 2 ଚାମଚ ବାଗି ଦେଇ ଦଉଛେଁ। ତେଲଟା ଗରମ ହେଇଗଲାନ। ଏଥି ମୁଇଁ ପକେଇ ଦଉଛେଁ ଜିରା, ଶୁଖା ମିର୍ଚା। ଜିରା ଶୁଖା ମିର୍ଚା ଭାଜି ହେଇଗଲା। ମୁଇଁ ତାପରେ ସବୁ କରଲାକେ ଏଥି ପକେଇ ଦଉଛେଁ। ଇ କରଲା ଭଜାଟା ବହୁତ ସହଜିଆ ଏ, ଟିକେ ଅଧିକା ବେଲ୍ ଲାଗ୍ସି କିନ୍ତୁ ସହଜେ ବନେଇ ହେଇଯାଏସି। ମୁଇଁ ଏଥି ହଳଦୀ ଚାମଚେ ବାଗି ଦେଇ ଦଉଛେଁ। ଆଉ ଏଟାକେ ସବୁଆଡ଼ୁ ମିଶେଇ ଦଉଛେଁ। ଏଟାକେ 5 ମିନିଟ୍ ବାଗି ଢାପବାକେ ପଡ଼ବା। ଏଛେନ୍ 5 ମିନିଟ୍ ହେଇଯାଇଛେ। ତାପରେ କରଲାକେ ମୁଇଁ ଫେର୍ ଟିକେ ଘାଣ୍ଟି ଦଉଛେଁ। ଉଇଲ୍ ଦୁଇଟା କାଟିକିରି ରଖିଥିଲି, ଏଇଟା ବି ଲମ୍ବା ଲମ୍ବା କରି କାଟିଛେଁ, କରଲା ଯେନ୍ତା କାଟିଥିଲି ହେନ୍ତା ତାକେ ଏଥି ପକେଇ ଦଉଛେଁ। ନୁନ୍ ଚାମଚେ ବାଗି ଦଉଛେଁ ଏଥି। ଆଉ ଏଟାକେ ସବୁଆଡ଼ୁ ମିଶେଇ ଦଉଛେଁ। ଲେମ୍ବୁ ଫାଲେ ମୁଇଁ ନଉଛେଁ। ଏଛେନ୍ ଏଥି ମୁଇଁ ଲେମ୍ବୁ ରସ୍କେ ଚିପିଦେମି। ଏଥି ଲେମ୍ବୁ ରସ୍ ଦେଲେ ଏଇଟା ଯେହେତୁ ଖଟା ଏ, ଟିକେ ପିତା ଅଂଶ କଲାର କମି ଯାଏସି। ଆପଣମାନେ ଚାହିଁଲେ ଲେମ୍ବୁ ନାଇଁ ଦେଇକିରି ଏଥିରେ ଆମଚୁର ପାଉଡ଼ର ବି ଦେଇପାରବେ। ତାପରେ ଇ ସବୁକେ ଲେମ୍ବୁ ରସ୍ ଯେନ୍ତା ମିଶବା ସବୁକେ ମୁଇଁ ଘାଣ୍ଟି ଦଉଛେଁ। ଆଉ ଇ କରଲାକେ କମ୍ କମ୍ ଆଞ୍ଚରେ ଅଧିକା ଟିକେ ଟାଇମ୍ ଘାଣ୍ଟବାକେ ପଡ଼ବା। ଆଉ ଇ କରଲା ଭଜାଟା ଯେତ୍କି କଡ଼ା ହେବା ସେତ୍କି ଟିକେ ଅଧିକା ଭଲ୍ ଲାଗ୍ବା। ଏଥି ମୁଇଁ ମସଲା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ଧନିଆ ଗୁଣ୍ଡ ଅଧା ଚାମଚ ବାଗି ପକେଇ ଦଉଛେଁ। ଧନିଆ ଗୁଣ୍ଡଟା ଏଥି ଦେଲେ ବଢ଼ିଆ ବାସ୍ନା ଆସି। ଆଉ ଏସବୁକେ ମୁଇଁ ମିଶେଇ ଦଉଛେଁ। ଏଛେନ୍ କରଲା ଭଜାଟା ହେଇଯାଇଛେ। ଦେଖୁନ୍, ହେଇଯାଇଛେ କରଲା ଭଜା। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।